ଏବେ ସମୟ ହୋଇଯାଇଛି ଆମେ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ସ୍ୱାଗତ କରିବା। ସେ ହେଉଛନ୍ତି ଆମ ଜୁନିୟର କଣ୍ଟେଷ୍ଟାଣ୍ଟ ତାପସୀ କର।
ଅତି ଯତନରେ ବଂଶୀ ଗଢ଼ାଇଲି ସୁନାର ବେଣ୍ଟ ଲଗାଇ, କେ ଯାଇ କହିବ ମାତା ଯଶୋଦାଙ୍କୁ, କେ ଯାଇ କହିବ ମାତା ଯଶୋଦାଙ୍କୁ, ବଂଶୀ ମୋ ନେଲେ ଚୋରାଇ ଗୋ ରାଧେ। ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ। ହସ୍ତର କଙ୍କଣ ଗଳା ମୋତିହାର, ହସ୍ତର କଙ୍କଣ ଗଳା ମୋତିହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ। ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ। କଳା ବନ୍ଧା ଶାଢ଼ୀ ପିନ୍ଧିବାର ବେଳେ ଅନାଇଥିଲି ଗୋ ତୋତେ, କଳା ବନ୍ଧା ଶାଢ଼ୀ ପିନ୍ଧିବାର ବେଳେ ଅନାଇଥିଲି ଗୋ ତୋତେ। ଆଗର ପଣତ ପଛକୁ ପକାଇ, ଆଗର ପଣତ ପଛକୁ ପକାଇ, ବଂଶୀ ଲୁଚାଇଲୁ ମୋତେ ଗୋ ରାଧେ। ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ। ହସ୍ତର କଙ୍କଣ ଗଳା ମୋତିହାର, ହସ୍ତର କଙ୍କଣ ଗଳା ମୋତିହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ। ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ।
ଡେରି ନକରି ଚାଲନ୍ତୁ ବୁଝିବା ଆମ ଜଜେସ୍ଙ୍କ ପାଖରୁ ତାଙ୍କୁ କେମିତି ଲାଗିଲା। ସର୍ବପ୍ରଥମେ ମୁଁ ଯିବି ପ୍ରତିଭା ମ୍ୟାମ୍ଙ୍କ ପାଖକୁ। କେମିତି ଲାଗିଲା ମ୍ୟାମ୍?
ଆଙ୍କ ନାଁ ହେଲା ତାପସୀ। ତାପସୀ ଆଣ୍ଡ ତପସ୍ୟା ଦୁଇଟାକ ୱାର୍ଡ଼ ପ୍ରାୟ ସିମିଲାରି ରହୁଛି। ତ ସେ ବହୁତ ତପସ୍ୟା କରିଛନ୍ତି। ଆଜି ଯେଉଁ ଦୁଇଟା କ୍ୟାରେକ୍ଟର ଗୋଟେ ମଣିଷ ନିଭେଇବା ବହୁତ ଡିଫିକଲ୍ଟ। ବହୁତ ପରିଶ୍ରମ କରିଛନ୍ତି, ବହୁତ ଚେଷ୍ଟା ବି କରିଛନ୍ତି ଆଉ ବହୁତ ସୁନ୍ଦର ବି କରିକି ଦେଖେଇଛନ୍ତି।
କଳା ବନ୍ଧା ଶାଢ଼ୀ ପିନ୍ଧିବାର ବେଳେ ଅନାଇଥିଲି ଗୋ ତୋତେ।
ବହୁତ ସୁନ୍ଦର ଲାଗିଲା ତମ ଅଭିନୟ ଆଉ ଦୁଇଟାକୁ ଯେମିତି ପୋର୍ଟ୍ରେଟ୍ କଲ, ବହୁତ ବଢ଼ିଆ ଲାଗିଲା। ଖାଲି ତା ଭିତରେ ଟିକେ ଲାକୁନା ହେଲା କ'ଣ କି, ଆଜି ଆମ ନିୟମ ଅଛି ଯେଉଁ ଥିଓରିରେ ଯେ ଗୋଟେ ଡାନ୍ସର ସବୁବେଳେ ଅଡ଼ିଏନ୍ସକୁ ଯାହା କରିବ ତାଙ୍କୁ ଇନଭଲ୍ଭ କରି ଆଉ ଇଣ୍ଟରାକ୍ଟ କରିକି। ତ ସିଏ କ'ଣ କଲେ, ଯେଉଁଟା କରିଛନ୍ତି।
ଭାବିଲେ ଯେ ଏପଟେ ମୋର ରାଧା ଅଛି, ଏପଟେ ମୋର କୃଷ୍ଣ ଅଛି, ସେଥିପାଇଁ ପୁରା ହାଫ୍ ହାଫ୍ କରିଦେଲେ। ବଟ୍ ହାଫ୍ ହାଫ୍ଟା କରିବାଟା ଠିକ୍ ଥିଲା, ବଟ୍ ସେ ମୁହଁଟା ବହୁତ ବୁଲେଇ ଦେଉଥିଲ। ତା ସାଙ୍ଗରେ ଆଇ ଲୁକ୍ଟା ଖାଲି ଏପଟକୁ ଦେଇଦେବ ନା ଫ୍ରଣ୍ଟକୁ, ଯେଉଁ ସାଇଡ଼୍ କରିଛ, ତ ଆମେ ଆହୁରି ଇମ୍ପ୍ରେସିଭ୍ ଖାଲି ଲାଗିଲା ଯେ ତୁମେ ଦୁଇ ଜଣ ଭିତରେ ନାଚିଲ ବହୁତ, ଆଉ ଜଣାପଡ଼ିଲା ଯେ ସେ ଯେଉଁ ହାଫ୍ ହାଫ୍ ଦେଖାଉଛ ବୋଲି ସେଇଟା, କିନ୍ତୁ କରିଛ ବହୁତ ସୁନ୍ଦର। ଖାଲି ସେ ଯେତେବେଳେ ସାଇଡ଼୍ କରୁଛ, ଖାଲି ଲୁକ୍ଟା ତୁମର ଫ୍ରଣ୍ଟକୁ ଆଣିବ। ଫାଳେ ଦେଖେଇଲ ନା, ରାଧା ରାଧା କହିକି ଯେଉଁ ଦେଖାଉଛ, କୃଷ୍ଣ କହି ଦେଖାଉଛ, ସେ ଫ୍ରଣ୍ଟରେ ରହିବା ଦରକାର ସବୁବେଳେ। କ୍ୟାରେକ୍ଟର ନା ଷ୍ଟେଜ୍ର ସାମ୍ନାରେ ଥାଏ, ଗୋଟେ କଡ଼କୁ ନଥାଏ। ଯେତିକି ଚେଷ୍ଟା କରିଛ ଆହୁରି ବଢ଼ିଆ ହେବ, ଖାଲି ଟିକେ ନାକୁ ଚେଞ୍ଜ କରିଦେଲେ ସୁପର, ବହୁତ ବଢ଼ିଆ ହେଇଛି।
Thank you, ma'am.
Thank you very much. ଯିବା ଆମେ ଶାଶ୍ୱତ ସାର୍ଙ୍କ ପାଖକୁ।
ତାପସୀ, ଆଜି ତମକୁ ଆମେ ଗୋଟେ ଅଲଗା ଅନ୍ଦାଜରେ ଦେଖିବାକୁ ପାଇଲୁ। ଅଧା ଦେହ କୃଷ୍ଣ ଏବଂ ଅଧା ଦେହ ରାଧା, ଆଉ ତାକୁ ଏତେ ସୁନ୍ଦର ତୁମେ ମେଣ୍ଟେନ୍ କରୁଥିଲ, ଏତେ ସୁନ୍ଦର ଚେଷ୍ଟା କରିଛ ପରଫର୍ମ କରିବା ପାଇଁ। ବେଳେବେଳେ ରାଧାକୃଷ୍ଣ ଏକାଠି ହେଇଯାଉଥିଲେ, କିନ୍ତୁ ଯେହେତୁ ସ୍ୱୟଂ ଗୋଟିଏ ବଡ଼ିରେ ଅଛନ୍ତି, ସେମାନେ ଅଲଗା କେବେ ବି ହେଇପାରିବେ ନାହିଁ। ଯେଉଁ ସୁନ୍ଦର ଗୀତଟା ଗୋ ରାଧେ ବଂଶୀଟି ଆମ୍ଭର ଦିଆ, ମୋର ବହୁତ ହି ଫେଭରେଟ୍ ଗୀତ ଏଇଟା, ବହୁତ ସମୟରେ ୟାକୁ ଶୁଣେ। ଆଉ ତୁମେ ଚେଷ୍ଟା କରୁଛ ଆଜି ପରଫର୍ମ କରିବା ପାଇଁ, ଭଲ। ତୁମର ଅଡ଼ିସନ୍ ରାଉଣ୍ଡରେ ମୁଁ ତୁମ ସହିତ ପରଫର୍ମ ମଧ୍ୟ କରିଥିଲି, ମୋର ମନେ ପଡ଼ୁଛି। And you are fantastic, Tapasi. Keep practicing well, ଆହୁରି ପ୍ରାକ୍ଟିସ୍ ଭଲସେ କର, ବହୁତ ଆଗକୁ ଯିବ ତୁମେ। God bless you.
Thank you, sir.
Thank you very much. ଏବେ ଆମେ ଯିବା ସୂର୍ଯ୍ୟମୟୀଙ୍କ ପାଖକୁ, କେମିତି ଲାଗିଲା?
Tapsi.
Yes, ma'am.
You are one of my favorite and ତମର ଏଫର୍ଟ ଆଜି ଡାନ୍ସରେ ଜଣା ପଡ଼ୁଥିଲା। ଇଭେନ୍ ମୋତେ ଏଇଟା ବି ଲାଗୁଛି କି ତମେ ବହୁତ ଏଫର୍ଟ ଦେଇଛ ତମ ଆଉଟଫିଟ୍ ଉପରେ ସ୍ପେଶାଲି। ମୋତେ ଇନ୍ ଟୋଟାଲ୍ ତମର ଡାନ୍ସ ବହୁତ ବଢ଼ିଆ ଲାଗିଲା।
Thank you, ma'am.
All the very best.
Thank you, ma'am.
Thank you, thank you so much. ଏବେ ଆମେ ଡେରି ନକରି ଆସନ୍ତୁ ଆମେ ଯିବା ଆମ ଗେଷ୍ଟ ଜଜ୍ଙ୍କ ପାଖକୁ। ଆପଣଙ୍କୁ କେମିତି ଲାଗିଲା ଗୁରୁ ବିବେକ?
ତାପସୀ କିଛି ସମୟ ପାଇଁ ସେଟ୍ର ସମସ୍ତଙ୍କୁ ପୁରା ଆଚମ୍ବିତ କରିଦେଲେ।
Yes.
ଆମେ ଉପାସନା, ମୁଁ, ଆମେ କଥା ହେଉଥିଲୁ, ସମସ୍ତେ ଜେନେରାଲି ଦେଖିଛନ୍ତି ଅର୍ଦ୍ଧନାରୀଶ୍ୱର, କିନ୍ତୁ କୃଷ୍ଣ ଆଉ ରାଧାଙ୍କର ଗୋଟେ ମାନେ ହାଫ୍ ହାଫ୍ ପାର୍ଟ କରିକି ସେଇଟା ଡାନ୍ସ କରିବା, ମାନେ ଗୋଟେ ପିଲା ଦୁଇଟା କ୍ୟାରେକ୍ଟରକୁ at a time with costume, with getup କରିବା, ଏଇଟା ଇଜି ନୁହେଁ। ତାପରେ ତାଙ୍କର ନାଚ ବହୁତ ସୁନ୍ଦର ଲାଗିଲା ମୋତେ, ମାନେ ବହୁତ କ୍ଲିନ୍ ଲାଗିଲା ସବୁ ଜିନିଷ। ସେ ଯେଉଁଠି ବସୁଥାନ୍ତି, ମାନେ କୃଷ୍ଣ ରାଧାଙ୍କୁ ଟଚ୍ କରୁଛନ୍ତି, ଧରୁଛନ୍ତି, ଯାହା ଯାହା ଜିନିଷ ବି କରୁଛନ୍ତି, ସବୁ ଜିନିଷ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଲାଗିଲା ମୋତେ। ମାନେ ଗୋଟେ କମ୍ପ୍ଲିଟ୍ ପରଫର୍ମାନ୍ସ କହିଲେ କିଛି ଭୁଲ ହେବନି। ମୋତେ ତ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି।
Thank you.
Thank you. ଏବେ ଆମେ ଯିବା ଆମ ସ୍ପେଶାଲ ଜଜ୍ ଉପାସନା, କ'ଣ କହିବେ ପରଫର୍ମାନ୍ସ ଉପରେ?
ତାପସୀ, ତମ ଏଜ୍ ଏଇଠି ଲେଖା ହେଇଛି 11 ଇୟର୍ସ।
Yes, ma'am.
ଏତେ ଛୋଟ ଝିଅ ତମେ, ଏତେ ଟ୍ୟାଲେଣ୍ଟେଡ଼ କେମିତି? ବାପା ମାଆଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ଆପଣ କଲେ, କେତେବେଳେ ତମେ କେତେବେଳେ ଆପଣ କହିଦେଉଛି, ମାନେ ମୁଁ ବୁଝିପାରୁନି, ଯେଉଁ ଟ୍ୟାଲେଣ୍ଟ ଅଛି ମୁଁ ତମେ କହିବି ନା ଆପଣ କହିବି। ତ ରାଧା କୃଷ୍ଣର ଯୁଗଲବନ୍ଦୀ, ମାନେ ମୁଁ ସେତିକି ଭାଗ୍ୟବାନ ଆଜି ଏଇଠି ବସିଛି ଆଉ ଆପଣଙ୍କର ପରଫର୍ମାନ୍ସ ଦେଖିପାରୁଛି। ଆଉ ସବୁଠୁ ବଡ଼ କଥା ହେଲା, ଟେକ୍ନିକାଲି ଗୋଟେ କଥା କହିବି, ଅଧା ରାଧା ହେଇଛନ୍ତି, ଅଧା କୃଷ୍ଣ ହେଇଛନ୍ତି। ସେ ଯେଉଁ ଅଧା କୃଷ୍ଣ ହେଇକି ଅଧା ସାଇଡ଼୍ ଦେଖିକି ସେ ପରଫର୍ମ କରୁଛନ୍ତି, ଏତେ ଟଫ୍ ସେଇଟା।
ଅତି ଯତନରେ ବଂଶୀ ଗଢ଼ାଇଲି ସୁନାର ବେଣ୍ଟ ଲଗାଇ।
ସେଇଟା ଏତେ ସହଜ ନୁହେଁ। ପୁଣି ଅଧା ରାଧା ହେଇକି କ୍ୟାମେରା ଫ୍ରଣ୍ଟରେ ପରଫର୍ମ କରୁଛନ୍ତି, ସେଇଟା ବି ବହୁତ ଟଫ୍।
କେ ଯାଇ କହିବ ମାତା ଯଶୋଦାଙ୍କୁ।
ଯେଉଁଟା ଆପଣ ବହୁତ ସୁନ୍ଦର ଭାବରେ କଲେ ଆଉ ସବୁ ଷ୍ଟେପ୍ସ ଏତେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
Thank you. ଏବେ ଆମେ ଯିବା ମେଣ୍ଟର ବିଜୟ, କ'ଣ କହିବେ ଆପଣ?
ଡେଫିନେଟଲି କୋରିଓଗ୍ରାଫିଟା ବହୁତ ଟଫ୍ ଅଛି, ଭଲ କୋରିଓଗ୍ରାଫି। ଏଥିରେ ମେଲ୍ ଫିମେଲ୍ ଦୁଇଟାର ଡାନ୍ସ ଫର୍ମ, ଦୁଇଟାର ଏକ୍ସପ୍ରେସନ୍ ତୁମକୁ ଦେଖିବାକୁ ପଡ଼ିଲା। ଯେଉଁ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଏଇଟାକୁ ହେଇକି ବହୁତ କଷ୍ଟ କୋରିଓଗ୍ରାଫି। ବାକି ତାକୁ ଏକ୍ଜିକ୍ୟୁଟ୍ ବି ତୁମେ ଠିକ୍ ତରହ ସେ କଲ। ଯେଉଁଟା ବଇଁଶିକି ଯେଉଁ ନେଇକି ଗଲ, ରାଧା ଫାଷ୍ଟ ନେଇକି ଲୁଚେଇଲେ, କୃଷ୍ଣ ଆସିକି ସେଇଠି ପାଇଲେ, ସେଇଟା ବହୁତ ବଢ଼ିଆ ଲାଗିଲା। ଫାଷ୍ଟ ବହୁତ କିଛି ପାର୍ଟ ଗୁଡ଼ା ବହୁତ ସୁନ୍ଦର କିରି କଲ। ଯେଉଁ ମ୍ୟାଡ଼ାମ୍ କହିଲେ, ଯେଉଁଟା ଏଙ୍ଗେଲ୍ ଆଉ ଟିକେ ତେଢ଼ା ହେଇକି କରିଥିଲେ ସେଇଟା ଦେଖା ହେଇଥାନ୍ତା ଫ୍ରଣ୍ଟକୁ କୃଷ୍ଣ, ଏପଟେ ହେଇଥାନ୍ତା ରାଧା, ଟିକେ ଫ୍ରଣ୍ଟ ହେଇଯାଉଥିଲା, ସେଇଟାକୁ ଜଗିଥାନ୍ତା। ବାକି ବଢ଼ିଆ ହେଇଛି choreography. All the best.
Thank you, sir.
Thank you very much. Mentor Sagarika, କ'ଣ କହିବେ?
ବହୁତ ଭଲ ତ ଲାଗିଲା ହିଁ, ଖାଲି ଗୋଟେ ତମକୁ ଜିନିଷ କହିବି ଯେ ତମେ ଯାହା ବି ପିନ୍ଧିଛ, ମେ ବି ସେଟା ବହୁତ ହେଭି ହେଉଥିଲା, ଯେଉଁଥିପାଇଁ କି ତମର ବଡି ଲାଙ୍ଗୁଏଜ ଟିକେ କମ୍ ଦିଶୁଥିଲା। ସବୁବେଳେ ଟ୍ରାଏ କରିବା କଥା ଆମେମାନେ କି ଆମେ ଆମର ଯାହା ବି କୋରିଓଗ୍ରାଫି ହେଇଛି, ଯେତେବେଳେ ଆମେ ତାକୁ ନେଇକି ଡ୍ରେସଅପ୍ କରୁଛେ, ଏମିତି ଡ୍ରେସଅପ୍ ହେବା ଯେମିତିକି ଆମର ବଡି ଲାଙ୍ଗୁଏଜଟା କ୍ଲିଅର ଦେଖାଯିବ ଅଡ଼ିଏନ୍ସକୁ, ଯାହାଫଳରେ କି ସେମାନେ ଯେମିତି ମ୍ୟାମ୍ କହିଲେ ଆମେ ଆଉ ଟିକେ କନେକ୍ଟ ହେଇଥାନ୍ତୁ, ତ ତୁମ ବଡି ଲାଙ୍ଗୁଏଜ ଯଦି ଆଉ ଟିକେ ଦେଖାଯାଇଥାନ୍ତା ନା, ଆମେ ଆଉ ଟିକେ ବେଶୀ କନେକ୍ଟ ହେଇଥାନ୍ତୁ। ତ ସେଇଟା ଉପରେ ଆମେ କାମ କରିବା ହିଁ, ତ ବହୁତ ଭଲସେ ଆହୁରି ଆଗକୁ ବଢ଼ିଆ ହେବ। All the best.
Thank you. Thank you, and ଆମ ସମସ୍ତଙ୍କ ତରଫରୁ ପୁଣି ଥରେ ତୁମକୁ ବେଷ୍ଟ ୱିଶେସ୍।
Thank you.
କେତେ କ'ଣ ତୁମେ ମାର୍କ ଆଚିଭ୍ କଲ ସେଟା ଆମେ ପରିଶେଷରେ ଆପଣଙ୍କୁ ଜଣେଇବୁ। Thank you, please have a seat.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।